ପ୍ରଥମ ଭୋଟର ପ୍ରଥମ ଅନୁଭୂତି। ଭୋଟକୁ ନେଇ ଚଳଚଞ୍ଚଳ ଯୁବ ମନ, ମନରେ ଅନେକ ପ୍ରଶ୍ନ ଏବଂ କୌତୂହଳ। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ମୁଁ ହେବି ଭୋଟର। ସେହି କ୍ରମରେ ଆଜି ଆସନ୍ତୁ ଯିବା ଜଳେଶ୍ୱରକୁ, ଜାଣିବା କ'ଣ କହୁଛନ୍ତି ଆମ ନୂଆ ଭୋଟର। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ନିର୍ବାଚନ ତାରିଖ ଘୋଷଣା ହେଲା ପରେ ପ୍ରାର୍ଥୀମାନେ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ଯେଉଁ ଚଳିତ ନିର୍ବାଚନ ଯେଉଁ ନୂଆ ଭୋଟରମାନେ, ଯୁବ ଭୋଟର ଅଛନ୍ତି, ସେମାନେ ପ୍ରଥମ ଥର ପାଇଁ ମତଦାନ କରିବା ପାଇଁ ପୁରା ଏକ୍ସାଇଟେଡ୍ ଅଛନ୍ତି, କାହିଁକିନା ସେମାନେ ପ୍ରଥମ ଥର ପାଇଁ ମତଦାନ କରିବେ ଏବଂ ସେମାନଙ୍କର ମନପସନ୍ଦର ପ୍ରାର୍ଥୀ ବାଛିବେ। ତେବେ ଆମେ ଏଇ ମର୍ମରେ ଆସିଛୁ ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛି ପ୍ରମୁଖ ଯେଉଁ ସରକାରୀ ମହାବିଦ୍ୟାଳୟ ରହିଛି ଜାମଶୁଳି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ, ସେଠାରେ କିଛି ନୂଆ ଯେଉଁ ଯୁବ ଭୋଟର 18-19 ବର୍ଷ ଭିତରେ ଯେଉଁ ଭୋଟରମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ଚଳିତ ଯେଉଁ ନିର୍ବାଚନ ଆସୁଛି ସେଥିରେ ମତଦାନ କରିବା ପାଇଁ ସେମାନେ ଏକ୍ସାଇଟେଡ୍ ଅଛନ୍ତି, କାହିଁକି ସେମାନେ ଚଳିତ ବର୍ଷ ପ୍ରଥମ ଥର ମତଦାନ କରି ସେମାନଙ୍କର ମନପସନ୍ଦର ପ୍ରାର୍ଥୀ ବାଛିବେ। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କିଭଳି ପ୍ରାର୍ଥୀ ବାଛିବା ପାଇଁ ଚାହୁଁଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି, କାରଣ ପ୍ରଥମ ଥର ପାଇଁ ଯେହେତୁ ଭୋଟ ଦେବି। ତ ସମସ୍ତେ ଭୋଟ ଦିଅନ୍ତି ଶୁଣିଛେ, କିନ୍ତୁ ଆମେ କେବେ ବି ଦେଇନେ, ତ ଫାର୍ଷ୍ଟ ଟାଇମ୍ ଦେବୁ, ବହୁତ ଖୁସି ଅଛୁ। ଆଉ ଯେଉଁମାନେ ଭଲ କାମ କରିବେ କି ଭଲ କ୍ୟାଣ୍ଡିଡେଟ୍ ଦେଖିକି ଆମେ ତାକୁ ଭୋଟ ଦେବୁ। ବହୁତ ଏକ୍ସାଇଟେଡ଼ ଅଛି ଏଇ ଭୋଟ ଦେବା ପାଇଁ। ଆମେ ତ କେବେ ଭୋଟ ଦେଇନାହୁଁ, ଆମ ଗୁରୁଜନମାନେ ସମସ୍ତେ ଭୋଟ ଦେଇଛନ୍ତି। ଆମେ ଏବେ ଆମ ହାତରେ କାଳି ଲାଗିବ ଯେହେତୁ, ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି ଯେ ଆମ କଲେଜ କେମିତି 5T କାମ ଦ୍ୱାରା ବହୁତ ଉନ୍ନତି ହେଉଛି। ଆମ ଉପରେ ଯେଉଁ ସାହାଯ୍ୟ କରିବେ, ଯେଉଁ ପ୍ରାର୍ଥୀମାନେ ଆମକୁ ସବୁ କାର୍ଯ୍ୟ ସାହାଯ୍ୟ କରିବେ, ଆମେ ସେଇ ପ୍ରାର୍ଥୀ ବାଛିବା ପାଇଁ ଆଗ୍ରହ କରୁଛୁ।
ବହୁତ ଖୁସି ଅନୁଭବ ହେଉଛି। ଆଗରୁ ଆମ କଲେଜ ଏତେ ବି ଉନ୍ନତି ହେଇନଥିଲା, ଏବେ 5T ହେଇକି ବହୁତ ଉନ୍ନତି ହେଉଛି, ଆମେ ଦେଖୁଛୁ ତ ବହୁତ ଖୁସି ଲାଗୁଛୁ। ଆଉ ଯେଉଁ ପ୍ରାର୍ଥୀମାନେ ଭଲ କାମ କରିବେ ଆମେ ତାଙ୍କୁ ହିଁ ଭୋଟ ଦେବୁ।
ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଆମେ ଛୋଟବେଳୁ ଜାଣି ଆସେ ଯେ 18 ବର୍ଷ ହେଲେ ମତଦାନ ଦେଇଥାଉ। ତ ଆମର କେବେ 18 ବର୍ଷ ହେବ, ଆମେ କେବେ ମତଦାନ କରିବୁ, ଏଥିପାଇଁ ଛୋଟବେଳୁ ଆମେ ଭାବି ଆସୁ। ତ ପୂର୍ବରୁ ଆମ କଲେଜରେ କିଛି ନଥିଲା, କିନ୍ତୁ ଏବେ ସରକାରଙ୍କର ସହାୟତାରେ ଇ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ଏବଂ କଲେଜରେ ବହୁତ କିଛି ଉନ୍ନତି ହୋଇପାରିଛି। ସରକାରଙ୍କର ମଧ୍ୟ ପ୍ରେରଣା ଯୋଜନା ଏବଂ ପାଣ୍ଡିଆ ସାରଙ୍କର ଯେଉଁ ନୂଆ ଓ ଯୋଜନା, ସେଥିରେ ଆମେ 9,000 ଟଙ୍କା ପାଇ ଆମେ ଆମର ପାଠପଢ଼ାରେ ସେ ତାହାକୁ ଲଗାଇ ଆମ ପାଠପଢ଼ାକୁ ଉନ୍ନତ କରିପାରୁଛୁ। ତେଣୁ ଆମେ ଚାହୁଁଛୁ ଯେ ଆମେ ଆମ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବୁ, ଯେଉଁଥିପାଇଁ କି ଭବିଷ୍ୟତରେ ଆମ ପାଠପଢ଼ା ମଧ୍ୟ ଉନ୍ନତ ହେବ ଏବଂ ଆମ ରାଜ୍ୟ ମଧ୍ୟ ବହୁତ ଆଗକୁ ଉନ୍ନତି ହୋଇପାରିବ।
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କ'ଣ ପାଇଁ ନା ଆମେ ପ୍ରଥମ ଥର ପାଇଁ ଏଇଟା ଦେବା। 2024ର ଏଇ ନିର୍ବାଚନ ଯାହାକି ଏପ୍ରିଲ ମାସରେ ହେବ, ଏଇଟା ଆମ ଫାଷ୍ଟ ନିର୍ବାଚନ ମଣ୍ଡଳୀର ପ୍ରଥମ ହାତରେ କାଳି ଲାଗିବ। ସେଥିପାଇଁ ଆମ ବହୁତ ଏକ୍ସାଇଟେଡ଼ ଅଛୁ, ଖୁସି ବି ଅଛୁ। କ'ଣ ପାଇଁ ନା ଆମ ଘରେ ଭାଇ ଭଉଣୀମାନେ ଦିଅନ୍ତି ଭୋଟ, ଆମେ ଜାଣିଛୁ। ଆମେ କିନ୍ତୁ ପ୍ରଥମ ଥର ପାଇଁ ଏଇଟା ଦେବାକୁ ଯାଉଛୁ। ସେଥିପାଇଁ ଏ କଲେଜରେ ଅନେକ ଉନ୍ନତି ମଧ୍ୟ ପାଣ୍ଡିଆନ ସାର୍ କରିସାରିଛନ୍ତି। 5T college ହୋଇସାରିଛି। କେବଳ କଲେଜ ନୁହେଁ, ସ୍କୁଲ କଲେଜ ସବୁ 5Tରେ ପରିଣତ ହୋଇସାରିଛି। ଉନ୍ନତ ମାନର ବ୍ଲାକ୍ ବୋର୍ଡ଼, ଇ ଲାଇବ୍ରେରୀ, ଏଟସେଟ୍ରା ଏଟସେଟ୍ରା ଏମିତି ବହୁତ କିଛି ହୋଇସାରିଛି, ଯାହା ପାଇଁ ଆମେ ପ୍ରଥମ ବର୍ଷ ପାଇଁ ବହୁତ ଖୁସି ଅଛୁ। ଆମେ ମୁଖ୍ୟତଃ ଯେଉଁମାନେ ଦେଶର ତଥା ରାଜ୍ୟର ଉନ୍ନତି କରିବା ସହ ଆମମାନଙ୍କ ପିଲାମାନଙ୍କର ଚିନ୍ତାଧାରାକୁ ସୁଦୃଢ଼ ଭାବେ କରିବେ ଓ ପାଠପଢ଼ାର ସହାୟକ ହେବେ, ଆମେ ସେଇଭଳି ଏକ ଉନ୍ନତ ମାନର ପ୍ରାର୍ଥୀ ବାଛିବା।
ମୋତେ ତ ବହୁତ ଖୁସି ଲାଗୁଛି ଯେ ମୁଁ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛି। ତ ଆମ କଲେଜରେ ଏତେ ସାରା ଉନ୍ନତି ହେଇଥିବାରୁ ବହୁତ ଖୁସି ଲାଗୁଛି। ସେଇଭଳି ଆମକୁ ଯିଏ ସବୁ ସର୍ବଦା ଆମ ଉନ୍ନତି ପାଇଁ ଚେଷ୍ଟିତ କରିବେ, ଆମେ ସେଇଭଳିଆ ପ୍ରାର୍ଥୀ ଚୟନ କରିବୁ।
ବାଲେଶ୍ୱର ଜିଲ୍ଲା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।